ପୁଣି ପୁରୀରେ ଲାଗିଲା ନିଆଁ। ବାସେଳୀ ସାହି ଥାନା ଅନ୍ତର୍ଗତ ଗୋଖା ସାହିରେ ଥିବା ଏକ ଖଡ଼ି ମୂର୍ତ୍ତି ଗୋଦାମରେ ଲାଗିଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗୋଟିଏ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ ପାଖାପାଖି 8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଗୋଦାମ ମାଲିକ ଅଭିଯୋଗ କରିଛନ୍ତି। ସୋମବାର ମଧ୍ୟାହ୍ନ ପ୍ରାୟ 1:30 ସମୟରେ ଖଡ଼ି ଗୋଦାମରେ କର୍ମଚାରୀମାନେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଥିଲେ। ସେହି ସମୟରେ କରେଣ୍ଟ ଚାଲିଯିବାରୁ ସମସ୍ତେ ଘର ବାହାରକୁ ଚାଲିଯାଇଥିଲେ। ତେବେ କରେଣ୍ଟ ଆସିବା କ୍ଷଣି ସର୍ଟ ସର୍କିଟ ହୋଇ ନିଆଁ ଲାଗି ଯାଇଥିଲା। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା। ତେବେ ଅଗ୍ନିକାଣ୍ଡରେ କୌଣସି ଲୋକଙ୍କ ଜୀବନହାନି ହୋଇନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ?
ନାରାୟଣ ଜେନା।
ଘର?
ମାର୍କେଟ ରୋଡ଼, ମାର୍କଣ୍ଡ ସୋସାଇଟି, ପୁରୀ। ଆଉ
କ'ଣ ହେଇଛି ଆଜି କ'ଣ?
ଏ ଆମର ସେଇ ଘର ଭିତରେ ମୂର୍ତ୍ତି କାମ ସବୁ ହେଉଥିଲା।
କେଉଁ ମୂର୍ତ୍ତି କାମ?
ଏ ଜଗନ୍ନାଥ ମୂର୍ତ୍ତି ଫୂର୍ତ୍ତି ସବୁ କରନ୍ତି, ଜଣେ ଭଡ଼ା ରହି କରୁଥିଲେ। ଆଉ ତାଙ୍କର ସର୍ଟ ସର୍କିଟ୍ ହେଇକିରି କେମିତି ଗୋଟେ ନିଆଁ ଲାଗିଗଲା। ଆଉ
କେତେ କ'ଣ ନଷ୍ଟ ହେଇଛି?
ଆମେ ତ ଏପଟେ ଆକଳନ କରୁନୁ, ଦମକଳ ବାଲା ଆସିଲେ ଆମେ ସବୁ ଲାଗି ପଡ଼ିଥିଲୁ ଲିଭା ଲିଭି କରିବୁ। ସେ ଘର ଭିତରେ ପଶି ହେଉନି। ବର୍ତ୍ତମାନ ଦମକଳ ବାଲା ସବୁ ଲିଭା ଲିଭି କରୁଛନ୍ତି, ପଶିଲା ପରେ ଜଣାପଡ଼ିବ ଯାହା ହେଇଛି। ଆଉ ସେ ପ୍ରାୟ 7-8 ଲକ୍ଷ ଟଙ୍କା ଖଣ୍ଡେ ଲୋନ୍ କରିକିରି ବି ସେ କାମ କରାହେଉଥିଲା। ଆଉ ବର୍ତ୍ତମାନ ସବୁ ଡାଇସ୍ ଗୁଡ଼ା ବି ପଡ଼ିଗଲା ତାର।
କ'ଣ କ'ଣ ନଷ୍ଟ ହେଇଛି ଯାହାହେଲେ ବି?
ଯାହା ହେଲେ ତ ଯେଉଁ ଡାଇସ୍ ସବୁ ତିଆରି ହୁଏ ମୂର୍ତ୍ତି କରିବା ପାଇଁକା, ସେଇଟା ହେଉଛି ମୁଖ୍ୟ ଜିନିଷ। ସେ ଡାଇସ୍ରେ ସେଇ ଯେଉଁ ମଡ଼େଲର ମୂର୍ତ୍ତି ତିଆରି ହୁଏ, ସେଗୁଡ଼ା ସବୁ ସିକ୍ରେସି ରଖା ହୁଏ। ତେଣୁ ସେ ଡାଇସ୍ ଗୁଡ଼ାକ ସବୁ ବହୁତ ଦାମ, ତାକୁ ବହୁତ କଷ୍ଟରେ ତିଆରି ହୋଇଥାଏ, ବର୍ଷ ବର୍ଷ ଲାଗିକି ତିଆରି କରାଯାଏ ଡାଇସ୍। ସେ ଡାଇସ୍ ଦେହରୁ ମୂର୍ତ୍ତି ବାହାରେ, ସେ ଡାଇସ୍ ଗୁଡ଼ା ସବୁ ପଡ଼ିଗଲା।
କେତେ ସମୟ ଭିତରେ ଆଇଲେ ଫାୟାର ବାଲା?
ଆଉ ଟାଇମ୍ ତ ମୁଁ ଆକଳନ କରିପାରୁନି, ଆମେ ତ ଲାଗି ପଡ଼ିଥିଲୁ ନିଆଁ ଲିଭା ଲିଭି କରିବାକୁ। ତଥାପି ଯଥାଶୀଘ୍ର ଆସିଛନ୍ତି, କାହିଁକିନା ଟାଉନ୍ ବି ରସ୍ ଥିବ ଟିକେ ନାକୁ, ତା ଭିତରେ ଆସିଛନ୍ତି, ତଥା ସମସ୍ତେ ଆସିଛନ୍ତି। ନିଆଁ ଲାଗିଲା ବେଳକୁ ଆକ୍ଚୁଆଲି ମୁଁ ଦେଖିନଥିଲି, ମୁଁ ବାଥରୁମ୍ରେ ଥିଲି ଆକ୍ଚୁଆଲି। ମୁଁ ଧୂଆଁ ବାହାରିଲା, ସବୁ ଲୋକମାନେ କହିଲେ ନିଆଁ ନିଆଁ, ଦୌଡ଼ା ଦୌଡ଼ି ହେଇକି ଆସି ଆମେ ପାଇପ୍ ଫାଇପ୍ ଲଗେଇକି, ଆମର ଯେଉଁ ପାଣି ପାଇପ୍ରେ ଲଗେଇଲୁ, ଏସବୁ ଜିନିଷ ବି ରଖିଛୁ, ତାକୁ ଚେଷ୍ଟା କଲୁ ଲିଭା ଲିଭି କରିବା ପାଇଁକା। ତା ଭିତରେ ଦମକଳ ବାଲା ବି ଆସି ପହଞ୍ଚିଗଲେ।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ସଞ୍ଜୟ ଚନ୍ଦ୍ର ସାହୁ, କମ୍ପାନୀ କାମର ଓନର।
କ'ଣ କହିବେ, କ'ଣ ହେଇଛି?
ଆଜ୍ଞା, ବହୁ ଇଏ କାମ ବହୁ ଲୋନ୍ ଲାନ୍ କରିକିରି ଆମେ କରିଥିଲୁ। ଦୀର୍ଘ 6 ମାସ ଭାଇ ବି ସୋସାଇଟି କରିଦେଇଥିଲା। ବର୍ତ୍ତମାନ ମୁଁ ବି ବହୁ 8-9 ଲକ୍ଷ ଲୋନ୍ କରି କାମରା କରୁଥିଲି। କାମ ପିଲାମାନଙ୍କୁ ଏମିତି ଚଲେଇକିରି 40-45 ଜଣ ଗରିବ ପିଲା ଚଳନ୍ତି। ତା ଦେହରେ ମୁଁ ବି ଖଟିକି ଖାଏ। ମୁଁ କେଉଁ କୋଟିପତି ହେଇନି କି କୋଟିପତି ହେବାକୁ ଚାହୁଁନି। ସୃଷ୍ଟିର ମାଲିକ ଯିଏ, ତାଙ୍କୁ କରିକି ମୁଁ ଏତେ କାମ ଚଲେଇଥିଲି। ଯଦି ଭଗବାନ ମୋତେ ଏତିକି ଦଣ୍ଡ ଦେଲେ ଦିଅନ୍ତୁ, ତେଣୁକରି ମୁଁ ପ୍ରସ୍ତୁତ ଅଛି, କିନ୍ତୁ ତା ପାଇଁ ବି ଲାଇନ୍ କରିବାର ବାଟ ଦିଅନ୍ତୁ। ଆଉ କୌଣସି କଥା କହିବାର ନାହିଁ। ଯାହା କହିବି ଜଗନ୍ନାଥଙ୍କୁ କହିବି, ଆଉ ଦୁନିଆରେ କେହି ନୁହେଁ।
ଇନ୍ସୁରାନ୍ସ ଅଛି ଆପଣଙ୍କର? କ'ଣ ଚାହୁଁଛନ୍ତି ଆପଣ?
ଆଉ ଚାହିଁବି କ'ଣ, ଯଦି ସଂସ୍ଥା ଜଗନ୍ନାଥ ଯୋଡ଼ିବେ ତ କରିବି, ନହେଲେ ସୋସାଇଟି କରିଦେବି। ଆଉ ଦୁନିଆରେ ମୋର ଆଉ ବଞ୍ଚିବାର ଶକ୍ତି ନାହିଁ।
କେତେ ଟଙ୍କା ଲୋନ୍ କରିଥିଲେ?
ଏମିତି ଲୋନ୍ ତ ଦେଖିବାକୁ ଗଲେ ମୋ ଭାଇ 30-40 ଲକ୍ଷ ଲୋନ୍ କରି କରିଦେଲା। ତଥାପି 8-9 ଲକ୍ଷ ମୁଁ ଏଇ ପର୍ସନାଲ୍ ଲୋନ୍ ପାଇଁ 8-9 ଲକ୍ଷ କରିଛି।
କେତେ କ'ଣ ନଷ୍ଟ ହେଇଛି?
ସବୁତକ ତ ପଡ଼ିଗଲା ନା। ମେନ୍ ମୋ ଡାଇସ୍ ରବର କିଲୋ ହେଲା 3000। ଯଦି ଇନକ୍ୱାରି କରିବି, 3000 ଟଙ୍କାରେ ଦୁଇ ଚାରିଟା ଡାଇସ୍ ହେବ। ତା ଦେହରେ 600-700 ପିସ୍ ଡାଇସ୍, ତାପରେ କେମିକାଲ, ସେ କେମିକାଲ ଫେମିକାଲ ଯାହା ଥିଲା, ଡାଇସ୍ ହେଲା ମୋର ମେନ୍ ମାଷ୍ଟର ପିସ୍। ତା ଦେହରୁ କ'ଣ ଥିବ କ'ଣ ନାହିଁ, ମୁଁ ପଛପଟିକି ଯାଇନି କି ଭିତରକୁ ଦେଖିନି।
କେତେ ଲୋକ କାମ କରୁଥିଲେ ଏଠି ଯାହାହେଲେ ବି?
ଏଠି 4-5 ସଂସ୍ଥା ମିଶିକି ମିନିମମ୍ 45 ଜଣ ଲୋକ ଖଣ୍ଡେ।
ଏଇନା କାମ ବନ୍ଦ?